ପ୍ରକାର ସନ୍ଦେହ ନାହିଁ କି ମୁଁ ଯାହା ଆରମ୍ଭରୁ ବି କହିଥିଲି, ଆଜି ବି ସେଥିରେ ଷ୍ଟ୍ରଙ୍ଗଲି ଛିଡ଼ା ହେଉଛି। ହ୍ୟୁମାନ ସାଗରଙ୍କର ଯାହାକୁ ଆପଣ ଅନେକ ଅନେକ ଜଣ କହିଦେଉଛନ୍ତି କି ନାଇଁ, ଗୋଟେ ହେଲ୍ଥ ଇସ୍ୟୁଜ୍ ଜେନେରେଟେଡ୍, ମାନେ ଯେଉଁ ଡେଥଟା ହେଲା, ବଟ୍ ତା କାରଣ କ'ଣ, କେଉଁଥିପାଇଁ ସେ ଷ୍ଟେଜ୍ରେ ପହଞ୍ଚିଲେ, କ'ଣ କ'ଣ ସେ ଗତି ଦେଇକି ଗତି କରିକି ଆସିଥିଲେ, କ'ଣ କ'ଣ ସବୁ ସେ ସାମ୍ନା କରିଥିଲେ, କେଉଁମାନେ ବି ଇନଭଲ୍ଭ। ଆଣ୍ଡ ମୋର ପୁରା ବିଶ୍ୱାସ ଅଛି, ତାଙ୍କ ମା ଯେଉଁଭଳି ଭାବରେ ସାହସ ବାନ୍ଧିକି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର କହିବା ଯୋଗୁରୁ ସେ ନିଜ ଭିତରେ ସେ ସାହସ ବି ଆଣିପାରିଲେ ଏବଂ ଯେଉଁ ଏଫଆଇଆର୍ଟି କଲେ, ତା ବିରୁଦ୍ଧରେ ଅବିକା କାର୍ଯ୍ୟାନୁଷ୍ଠାନ ହେଉଛି ସମସ୍ତଙ୍କ ଯେଉଁମାନେ ସବୁ ତା ଦେହରେ ଲିପ୍ତ ଅଛନ୍ତି। ଆଣ୍ଡ I believe ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ। ହ୍ୟୁମାନଙ୍କର ଆତ୍ମା ଶାନ୍ତି ସବୁବେଳେ ପାଇକି ରହିଥାଉ ଏବଂ ହ୍ୟୁମାନ ପ୍ରେମୀ ଯେଉଁମାନେ, ଆମେ ତାକୁ ଯେଉଁମାନେ ଭଲ ପାଉଛୁ, ଯେଉଁମାନେ ତାଠୁ ଭଲ ପାଇବା ପାଇଛୁ ଏତେ, ତ ଆମେମାନେ ତାକୁ ତ ଭୁଲି ପାରିବାନି। କିନ୍ତୁ ଏଭଳି ଇନସିଡେଣ୍ଟ କାହା ସାଙ୍ଗରେ କେବେ ଆଗକୁ ନ ହଉ, ସେଥିପାଇଁ କି ସମସ୍ତେ ଆମେ ସତର୍କ ରହିବା ବି ଜରୁରୀ। ଅନେକ ଜିନିଷ ଆଶଙ୍କା ନିଶ୍ଚିତ ଭାବରେ କରୁଛୁ ଏବଂ କିଛିଟା ଜିନିଷ ଶୁଣିବାକୁ ଯେତେବେଳେ ପାଇଲୁ, ପ୍ରୁଫ୍ ସହିତ ବି ଦେଖିବାକୁ ଯେତେବେଳେ ପାଉଛୁ, ସୋ ପୁଲିସ ଅବିକା ବହୁତ ଷ୍ଟ୍ରଙ୍ଗଲି କାର୍ଯ୍ୟାନୁଷ୍ଠାନ ନେଉଛି ତା ବିରୁଦ୍ଧରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡାଇରେକ୍ଟଲି, ମାନେ ମୋ ସାମ୍ନାରେ, ମୋ ପଛରେ ନୁହଁ, ମୁଁ କି ମିଛ କହିବି ବୋଲି, ଅନରେବୁଲ୍ CM sir Mohan Majhi sir ମୋ ସାମ୍ନାରେ ନିଜେ କଥାବାର୍ତ୍ତା ହେଇଥିଲେ। ତାଙ୍କ ଅଫିସରୁ ଷ୍ଟ୍ରେଟ୍ ଡାଇରେକ୍ସନ୍ ଯାଇଛି କି there has to be no violation in investigating process, କାହାର ଇଣ୍ଟରଫିୟରେନ୍ସ ରହିବ ନାହିଁ, ପୁଲିସ ନିରପେକ୍ଷ ଭାବରେ ତଦନ୍ତ କରିବ। ଯାହା ଯାହା ଦରକାର, ଯେଉଁ ଯେଉଁ ଜିନିଷକୁ ମାନେ ବାଉଣ୍ଡ୍ରି ଭିତରକୁ ଆଣିକି ଆଉ ତା ପଛର ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଦରକାର ହେଉଛି, ସେ ସବୁ ଜିନିଷରେ ପୁଲିସ ଏକଦମ ବଢ଼ିଆରେ କାମ କରିବ।